ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି କାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚଳତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 2 ମାସରେ ସରିବ ଆବାସ ସର୍ଭେ। ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ବେକ୍ଷଣ। 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାର ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକତା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଠକିଲେ ମିଲରଙ୍କୁ ଜେଲ୍। ମାଲକାନଗିରି ଗସ୍ତରେ ଯାଇ ଧାନ ମଣ୍ଡି ଉଦ୍ଘାଟନ କରିଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମିଲରମାନଙ୍କୁ ଶୁଣାଇଛନ୍ତି ଚରମବାଣୀ। ଧାନ ଅଦା କହି ଚାଷୀଙ୍କ ଧାନରୁ ଚଟଣି ଚଟଣି କଲେ ସିଧା ଜେଲରେ ପୁରାଇ ଦେବେ ସରକାର। ଏଥିରେ ମିଲରଙ୍କୁ ଯଦି ସରକାରୀ ବାବୁ ସମର୍ଥନ କରିବେ, ସେମାନଙ୍କୁ ବି ତ୍ରାହି ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବ୍ୟାଙ୍କିଂର ପରିବର୍ତ୍ତନ। ଦିନ କେଇଟା ପରେ ଆସିବ ନବବର୍ଷ। ନବୀନ ସୂର୍ଯ୍ୟୋଦୟ ସହ ବଦଳିଯିବ ଅନେକ କିଛି ନିୟମ। ଏଥିରେ ବ୍ୟାଙ୍କ ମଧ୍ୟ ବାଦ ପଡ଼ିବ ନାହିଁ। ବ୍ୟାଙ୍କିଂର ପରିବର୍ତ୍ତନ ନିୟମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭତ୍ତା ବୃଦ୍ଧି ଦାବିରେ ପିଏମ୍ଜିରେ ଗର୍ଜିଲେ ହିତାଧିକାରୀ ଓ ଦେଲେ ଗଣଧାରଣା। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଲୋୟର ପିଏମ୍ଜି ଠାରେ ଶତାଧିକ ବୃଦ୍ଧାବୃଦ୍ଧି, ଦିବ୍ୟାଙ୍ଗ, କଳାକାର, ବିଧବା ଓ ଅସହାୟ ମହିଳାମାନେ ବିଶାଳ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତା କରିଥିଲେ ଓ ପ୍ରତିବାଦ ସଭାରେ ରାଜ୍ୟ ସମ୍ପାଦକ ଭଟନ ନାଥ ସାହୁ ଭତ୍ତା ବୃଦ୍ଧି ଦାବି ନେଇ ଦୀର୍ଘ 5 ମାସ ଧରି ବିଭିନ୍ନ ଜିଲ୍ଲାରେ କମିଟି ଆନ୍ଦୋଳନ ଚାଲୁ ରଖୁଥିବାରୁ ବିବରଣୀ ପାଠ କରିଥିଲେ। ପ୍ରତିବାଦ ସଭାରେ ସିପିଆଇ ସମ୍ପାଦକ ତଥା ପୂର୍ବତନ ବିଧାୟକ ଏନ୍ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ ରାଷ୍ଟ୍ର ଏକ ନିର୍ବାଚନ, ପ୍ରିୟଙ୍କାଙ୍କୁ ମିଳିଲା ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମଙ୍ଗଳବାର ଲୋକସଭାରେ ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ 29ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଛନ୍ତି। ବିଲ୍ ଉପସ୍ଥାପନା ହେବା ପରେ ସଂସଦରେ ପ୍ରବଳ ହଟ୍ଟଚମଟ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ସରକାରଙ୍କୁ ଏହାକୁ ବିଜେପିକୁ ପଠାଇବାକୁ ପଡ଼ିଥିଲା। ତେବେ ଏହି ସଂସଦୀୟ କମିଟିରେ କଂଗ୍ରେସ ଏମ୍ପି ପ୍ରିୟଙ୍କା ଗାନ୍ଧୀଙ୍କୁ ବଡ଼ ଦାୟିତ୍ୱ ମିଳିଛି। କଂଗ୍ରେସ ଏହି କମିଟି ପାଇଁ ତାଙ୍କ ନାଁ ସୁପାରିଶ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲଙ୍କୁ ଭେଟିଲେ ମୋଦି, ସଂସଦରେ ସରକାର ବିରୋଧୀ ମୁହାଁମୁହିଁ। ଏପଟେ ରାହୁଲଙ୍କୁ ଭେଟିଲେ ମୋଦି। ସଂସଦରେ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଜୋରଦାର ହଙ୍ଗାମା ଜାରି ରହିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳ ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ମୋଦି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଭେଟି ଜାତୀୟ ମାନବ ଅଧିକାର ଆୟୋଗର ପରବର୍ତ୍ତୀ ଅଧ୍ୟକ୍ଷ ଚୟନ ଉପରେ ଆଲୋଚନା କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂତନ ଶିକ୍ଷାନୀତିକୁ ନେଇ କେନ୍ଦ୍ରର କ୍ୟାବିନେଟ୍ର ଅନୁମୋଦନ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି 2023ର ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି 5 ବର୍ଷ ମୌଳିକ ବା ଆଧାରଭୂତ ବେସିକ୍ ଶିକ୍ଷା ଉପରେ ଆଧାରିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ଏକ ବହୁତ ଖୁସି ଖବର। ରାଜ୍ୟ ସରକାରଙ୍କ ଶୀଘ୍ର ବୃଦ୍ଧ, ଦିବ୍ୟାଙ୍ଗ, କୃଷକ ଏବଂ ବିଧବାଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ସ୍କିମ୍ର ପରିମାଣ ବୃଦ୍ଧି କରିବାକୁ ଯାଉଛନ୍ତି। ଏହି ଖୁସି ଖବର ରାଜସ୍ଥାନବାସୀ ପାଇଁ। ଶୁକ୍ରବାର ସନ୍ଧ୍ୟାରେ ଯୋଧପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ବେଳେ ଶିକ୍ଷାମନ୍ତ୍ରୀ ମଦନ ଦିଲୱାଲ ଏହି ସୂଚିତ କରିଛନ୍ତି। ସାମାଜିକ ସୁରକ୍ଷା ପେନ୍ସନ୍ ଅଧୀନରେ ବର୍ତ୍ତମାନ 1150 ଟଙ୍କା ଦିଆଯାଉଛି। ଆଗାମୀ ସମୟରେ ଏହି ପରିମାଣ 1500 ଟଙ୍କା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନାରୀ କୈନ୍ଦ୍ରିକ ବିକାଶ ଦେଖିବ ଓଡ଼ିଶା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଉପଲବ୍ଧ କରୁଛନ୍ତି। ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ପରେ ଲକ୍ଷପତି ଦିଦି ସୃଷ୍ଟି ନେଇ ଉପମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଉପମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାରେ 30 ଲକ୍ଷ ଲକ୍ଷପତି ଦିଦି ହେବେ। ମିଶନ ଶକ୍ତି ବିଭାଗ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଓଡ଼ିଶା ନାରୀ କୈନ୍ଦ୍ରିକ ବିକାଶ ଦେଖିବ ବୋଲି ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ ଦେଶ ଏକ ନିର୍ବାଚନ ବିଲ୍ ଆଇନରେ ପରିବର୍ତ୍ତନ ପରିଣତ ହେଲେ କାହାକୁ ମିଳିବ କେତେ ଫାଇଦା? ଏକ ଦେଶ ଏକ ବିଲ୍ ଗଣତନ୍ତ୍ର ପ୍ରତି କେତେ ବିପଦ? ବିଧେୟକ ଆଇନରେ ପରିଣତ ହେଲେ ଫାଇଦା କ'ଣ? ଦେଶବାସୀଙ୍କ ପାଇଁ ହାନି ଅଧିକ ନା କମ୍? ସମ୍ବିଧାନ ବିରୋଧୀ କି ବିଲ୍? ସଂସଦରେ ଶୀତକାଳୀନ ଅଧିବେଶନରେ ଏକକ ନିର୍ବାଚନ ବିଲ୍ ଲୋକସଭାରେ ଆଗତ ହେବା ପରେ ଏଭଳି କିଛି ପ୍ରଶ୍ନରେ ଉଙ୍କି ମାରୁଛି। ମଙ୍ଗଳବାର ଗୃହରେ ବିଧେୟକ ଉପସ୍ଥାପିତ ହେବା ପରେ ତୁରନ୍ତ ଭୋଟିଂ ହୋଇଥିଲା। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିଲ୍ ସପକ୍ଷରେ 269 ଏବଂ ବିପକ୍ଷରେ ପଡ଼ିଥିଲା 198 ଭୋଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଗ୍ରାମାଞ୍ଚଳରେ ଆବାସ ସର୍ଭେ ଆରମ୍ଭ, 2 ମାସରେ ସରିବ ସର୍ଭେ। 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକତା ଅଛି। ବିଭାଗର ଟ୍ରେନର ମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯେ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାର ଆକ୍ରୋଶମୂଳକ ଭାବେ ରାଜନୈତିକ ସମ୍ବିତ ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳା ଚମ୍ପା ଧାନ ଅଧିକ ରହିଛି ଜଳ ଧାରଣ କ୍ଷମତା। ଚାଷ ଯାହାକୁ ଆମ ଦେଶର ମେରୁଦଣ୍ଡ କୁହାଯାଇଥାଏ, ସେଥିପାଇଁ ତ ଚାଷୀ ଓ ଚାଷ ପାଇଁ ବିଭିନ୍ନ କ୍ଷେତ୍ରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ସେହିପରି ଏହି ଚାଷ ଚାଷୀ ପାଇଁ କୃଷି ଜାଗରଣ ସଂସ୍ଥା ଆଜକୁ 29 ବର୍ଷ ହେବ ନିରନ୍ତର କାର୍ଯ୍ୟ କରିଆସୁଛି। ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଚାଷୀଙ୍କ ସହ ଯୋଡ଼ି ହୋଇ ରହିଥାଏ ଆମ କୃଷି ଜାଗରଣ ଗଣମାଧ୍ୟମ ସଂସ୍ଥା। ସେହିପରି ନିକଟରେ ଆମ ପ୍ରତିନିଧି ବାଲେଶ୍ୱର ଜିଲ୍ଲାର କିଛି ଦକ୍ଷ ଏବଂ ପ୍ରଗତିଶୀଳ ଚାଷୀଙ୍କ ସାକ୍ଷାତକାର ନେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଯୋଜନା କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ ଆଲୋଚନା ହୋଇଥିବା ନେଇ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ କେନ୍ଦ୍ରୀୟ ଟିମ୍ର ଆଲୋଚନା ହୋଇଛି। ଏହି ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ନୂଆ ଆର୍ଥିକ ବର୍ଷ ପୂର୍ବରୁ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ଆଶାବାଦୀ ରହୁଛି ବୋଲି ସବିଶ କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ନାକ କାଟିଦେଲେ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାକ କାଟିଦେଲେ ତାଙ୍କର ଦଳର ଏମ୍ପିମାନେ। ଦଳର ତିନି ଧାଡ଼ିଆ ହ୍ୱିପକୁ ଉପେକ୍ଷା କରି ଲୋକସଭାରେ 20ରୁ ଅଧିକ ଏମ୍ପି ଅନୁପସ୍ଥିତ ରହିଲେ, ଯାହାଦ୍ୱାରା ଏକ ଦେଶରେ ନିର୍ବାଚନ ବିଲ୍ ଉପରେ ଭୋଟିଂ କମିଲା। ମୋଦି ସରକାରଙ୍କ ବିରୋଧୀରୁ ତାଚ୍ଛଲ୍ୟ ଶୁଣିବାକୁ ପଡ଼ିଲା। ଏପରି ବିଶୃଙ୍ଖଳା ପାଇଁ ଦଳ ପକ୍ଷରୁ 20ରୁ ଅଧିକ ସାଂସଦଙ୍କୁ ହ୍ୱିପକୁ ମଗାଯାଇଛି। ସେମାନେ ବୁଧବାର ଯେମିତି ବି ହେଲେ ଉପସ୍ଥିତ ରହିବାକୁ କୁହାଯାଇଛି। ଏହା ଏବେ ଦଳ ଭିତରେ ଚର୍ଚ୍ଚାର ବିଷୟ ହୋଇଛି। ମୋଦି ସରକାର ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିଥିଲେ। ତେଣୁ 20 ଜଣ ଏମ୍ପି ଅନୁପସ୍ଥିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଧମକ ଦେଲେ ଟ୍ରମ୍ପ। ବାଇଡେନ କହିଲେ, ବହୁତ ବଡ଼ ଭୁଲ କରିଦେଲ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିବା ଦିନଠାରୁ ସେ ନିଷ୍ପତ୍ତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ପୁଣି ଥରେ ଏପରି ବିବୃତ୍ତି ନେଇଛନ୍ତି, ଯାହା ଉଭୟ ଭାରତ ଏବଂ ଚାଇନା ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଏକ କାର୍ଯ୍ୟକ୍ରମ ସମୟରେ ସେ ଭାରତକୁ ଚେତାବନୀ ଦେଇଛନ୍ତି ଯେ ଭାରତ ଆମ ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରୁ। ସୋମବାର ଟ୍ରମ୍ପ କହିଛନ୍ତି, ଯଦି ସେମାନେ ଆମ ଉପରେ ଟ୍ୟାକ୍ସ ଲଗାଇବେ, ଆମେ ମଧ୍ୟ ସେମାନଙ୍କ ଉପରେ ଟ୍ୟାକ୍ସ ଲଗାଇବୁ। ଚାଇନା ସହିତ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ଉପରେ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ସେ ଏହି ମନ୍ତବ୍ୟ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂସଦରେ ଅନୁପସ୍ଥିତ ଥିବାରୁ 20 ସାଂସଦଙ୍କୁ ନୋଟିସ୍ କଲା ବିଜେପି, ଓଡ଼ିଶାରୁ 3 ଜଣ। ସଂସଦରେ ଗତକାଲି ଭୋଟ ବିଭାଜନ ବେଳେ ବିଜେପି ବଡ଼ ଅଡ଼ୁଆରେ ପରିସ୍ଥିତିରେ ପଡ଼ିଯାଇଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ ପାଇଁ ବିରୋଧୀ ଦଳ ଭୋଟ ବିଭାଜନ କରିବାକୁ ଚାହୁଁଥିଲେ। ଫଳରେ ସବୁ ଦଳ ତାଙ୍କର ସାଂସଦମାନେ ଏଥିରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରାଯାଇଥିଲା। ଏଥିରେ ବିଜେପି ତାହାର ସମସ୍ତ ସାଂସଦଙ୍କୁ ସଂସଦରେ ଉପସ୍ଥିତ ରହିବାକୁ କୁହାଯାଇଥିଲା। କାରଣ ଏହା ସରକାରୀ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିବ ଓଡ଼ିଶା, ଫସଲ ଅମଳ ନେଇ ଚିନ୍ତାରେ ଚାଷୀ। ଦକ୍ଷିଣ ଆଣ୍ଡାମାନ ସାଗର ଓ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ରାଜ୍ୟର ସ୍ଥାନରେ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4 ଦିନ ବର୍ଷା ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 19ରୁ 21 ତାରିଖ ଉପକୂଳ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଯୋଜନା ଅନ୍ତର୍ଗତ ବେତନ ସୀମାକୁ ବର୍ତ୍ତମାନର 1500ରୁ 15,000ରୁ 21,000 ଟଙ୍କା ବୃଦ୍ଧି କରିବାର ସମ୍ଭାବନା ରହିଛି। ଗତ କିଛି ଦିନ ଧରି ଇପିଏଫ୍ ସୀମା ବୃଦ୍ଧି କରିବାକୁ କର୍ମଚାରୀମାନେ ଦାବି କରିଆସୁଥିଲେ। ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏହି ଦାବିକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର କାର୍ଯ୍ୟ କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନମଣ୍ଡି ଆରମ୍ଭ ହେବାର ପ୍ରଥମ ଦିନରେ ପଡ଼ିଲା ତାଲା, ଚାଷୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲାରେ ଧାନମଣ୍ଡି ଆରମ୍ଭ ହେବାର ପ୍ରଥମ ଦିନରେ ହିଁ ମଣ୍ଡିରେ ପଡ଼ିଲା ତାଲା। ମଣ୍ଡିରେ ତାଲା ପକାଇଲେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ପାଟପଲ୍ଲୀ ଗ୍ରାମରେ ଥିବା ଧାନମଣ୍ଡିରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି ବୋଲି ଜଣାପଡ଼ିଛି। ଯଦି ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।